ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 600ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ। ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିବସରେ ମା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି। ଏହି ଅବସରରେ ଆଜିର ଦିନରେ ପୁରୀର ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ରାଧାକୃଷ୍ଣଙ୍କ ପାଖରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀର ଏ ଆଶ୍ରମର ବିଶେଷ ଖ୍ୟାତି ରହିଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ରିପୋର୍ଟର। ଶୈଳେନ୍ଦ୍ର, ଗୌରବିହାରୀ ଆଶ୍ରମର ବ୍ୟଞ୍ଜନ ଦ୍ୱାଦଶୀ କେମିତି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି?
ଆଜି ଭିନ୍ନ ଏକ ଦୃଶ୍ୟ ପ୍ରିୟରଞ୍ଜନ, ଗୋଟିଏ କି ଦୁଇ ପ୍ରକାର ନୁହେଁ, 600ରୁ ଅଧିକ ପ୍ରକାର ବ୍ୟଞ୍ଜନ। ଭିଡ଼ିଓଗ୍ରାଫର ସମ୍ବିତ କବି ସିଧାସଳଖ ଦୃଶ୍ୟ ଦେଖେଇବେ ଗୌରବିହାର ଆଶ୍ରମ ପରିସରର ଇଏ ଦୃଶ୍ୟ। ବର୍ତ୍ତମାନ ଯେଉଁ ସମସ୍ତ ବ୍ୟଞ୍ଜନ ଯାହାକି ଗତକାଲିଠାରୁ ପ୍ରସ୍ତୁତ ହୋଇ ରହିଥିଲା, ବିଶେଷ କରି ଯେଉଁ ବ୍ରହ୍ମପୁର, କୋଲକାତା ଏବଂ ହାଇଦ୍ରାବାଦ ଅଞ୍ଚଳରୁ ଯେଉଁ ମହିଳାମାନେ ଆସିଥାନ୍ତି, ଭକ୍ତମାନେ, ସେମାନେ ଅତି ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠାର ସହିତ ଏଇ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏବଂ ଏଥର ପାଖାପାଖି ଯଦିଓ ସଠିକ୍ ସଂଖ୍ୟା ମିଳିନାହିଁ, କିନ୍ତୁ 600ରୁ ଅଧିକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇସାରିଛି ଏବଂ ତାହା ରାଧାକୃଷ୍ଣଙ୍କ ପାଖରେ ସମର୍ପଣ ହେବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ସେ ପୂଜା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁ ପୌରାଣିକ ଉପାଖ୍ୟାନ ରହିଛି, ଦ୍ୱାପର ଯୁଗରେ ଯେହେତୁ ମା ଯଶୋଦା ନିଜର ଅଲିଅଳି ପୁଅ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିକିରି ଆଜି ଦିନରେ ହିଁ ଦେଇଥିଲେ, ତେଣୁ ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ବୈଷ୍ଣବ ଗୌଡ଼ୀୟ ମଠ ଦ୍ୱାରା ଯେଉଁ ପରିଚାଳିତ ରହିଛି ପୁରୀର ବଳିଆପଣ୍ଡା ରହିଥିବା ଗୌରବିହାର ଆଶ୍ରମ, ସେ ଗୌରବିହାର ଆଶ୍ରମ ପରିସରରେ ଆପଣ ଦେଖିପାରୁଥିବେ 600ରୁ ଅଧିକ ପ୍ରକାର ବ୍ୟଞ୍ଜନ। ତା ଦେହରେ ବିଭିନ୍ନ ପ୍ରକାର ଅନ୍ନ ରହିଛି, ଡାଲମା ରହିଛି, ଭଜା ରହିଛି, ଶାଗ ରହିଛି, ମିଷ୍ଟାନ୍ନ ରହିଛି ଏବଂ ବିଭିନ୍ନ ପ୍ରକାର ପାମ୍ପଡ଼ ମଧ୍ୟ ରହିଛି, କ୍ଷୀରି ରହିଛି। ଏସବୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଆଜି ସମର୍ପିତ କରାଯିବ ଏବଂ ତାହା ପରେ ପରେ ଭକ୍ତଙ୍କ ମଧ୍ୟରେ ବିତରଣ କରାଯିବ। ପ୍ରତିବର୍ଷ ଆମେ ଦେଖୁ 600ରୁ ଅଧିକ ପ୍ରକାର ବ୍ୟଞ୍ଜନ ଗୌରବିହାର ଆଶ୍ରମରେ। ଏଇ ଯେଉଁ ମାର୍ଗଶିର ମାସ ରହିଛି, କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଏବଂ ଆଜି ପବିତ୍ର ମାଣବସା ଗୁରୁବାର ମଧ୍ୟ ରହିଛି, ତେଣୁ ଆଜି ଏକ ପବିତ୍ର ଦିନରେ ପବିତ୍ର ଯେଉଁ ଗୌରବିହାର ଆଶ୍ରମ ରହିଛି ତାହା ଅତି ଚଳଚଞ୍ଚଳ, ଉତ୍ସବ ମୁଖରିତ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏ ଦୃଶ୍ୟ ଦେଖିବା ପାଇଁ ଏବଂ ପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟାକୁଳତା ସହିତ ଅପେକ୍ଷା କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏ ଗୌରବିହାର ଆଶ୍ରମ ପରିସର ଭିତରର ଦୃଶ୍ୟ। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ସମ୍ମୁଖ ଭାଗରେ 600ରୁ ଅଧିକ ପ୍ରକାର ବ୍ୟଞ୍ଜନ ତାହା ପ୍ରସ୍ତୁତ ହୋଇ ରଖାଯାଇସାରିଛି। ଆଉ କିଛି ସମୟ ପରେ ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି ସେମାନେ ପହଞ୍ଚିବେ ଏବଂ ତାଙ୍କ ଉପସ୍ଥିତିରେ ଯେଉଁ ଆଶ୍ରମର ମୁଖ୍ୟ ରହିଛନ୍ତି ମହନ୍ତ ସୁବଚରଣ ଦାସ, ତାଙ୍କ ଦ୍ୱାରା ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଏହି ଭୋଗ ସମର୍ପଣ କରାଯିବ ଏବଂ ସମର୍ପଣ କରାଯିବା ପରେ ଭକ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯିବ। ଆମେ ତା ଭିତରେ କିଛି ପ୍ରତିକ୍ରିୟା ନେବା। ଆଜି ଆପଣ ସାମିଲ ହେଇଛନ୍ତି ପବିତ୍ର ଦିନରେ, କେମିତି ଖୁସି ଲାଗୁଛି? ଏତେ ପ୍ରକାର ବ୍ୟଞ୍ଜନ ଆଜି ପ୍ରସ୍ତୁତ କରାଯାଇଛି।
ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଥିଲେ?
ପ୍ରତ୍ୟେକ ବର୍ଷରେ ଆସେ ସମୟ।
କଣ କହିବେ, କେମିତି ଲାଗେ ଆଜି?
ବହୁତ ଭଲ। ଠାକୁରଙ୍କର ଏଇଟା ତ ମାନେ ସେବା ଏଇଟା, ଆମେ ତ କିଛି ନୁହେଁ ଆଜ୍ଞା। ବହୁତ ଭଲ ଲାଗୁଛି ଆସିକି, ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ବ୍ୟଞ୍ଜନ ଦ୍ୱାଦଶୀରେ ସାମିଲ ହେଇଛନ୍ତି, କେମିତି ଅନୁଭବ ଏଇ ଗୌରବିହାର ଆଶ୍ରମକୁ ଲାଗି?
ବହୁତ ଭଲ ଲାଗୁଛି ଆଜ୍ଞା। ଏ ସେବା ପାଇଛୁ ଆମେ ବହୁତ ଭାଗ୍ୟ।
ଆପଣ ନିଜେ ବ୍ୟଞ୍ଜନ ପ୍ରସ୍ତୁତରେ ସାମିଲ ଥିଲେ ନା?
ହଁ ଆଜ୍ଞା, କାଲିଠୁ ଥିଲୁ।
ଶୁଣୁଥିଲେ ପ୍ରିୟରଞ୍ଜନ, କୋଉଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଉ ଥରେ ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବେ ଲୋକ ସମ୍ବିତ କହିବେ, ଟିକେ ଜୁମ୍ କରି ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ। ଯାହା ସୂଚନା ବର୍ତ୍ତମାନ ଆସୁଛି, 800ରୁ ଅଧିକ ପ୍ରକାର ରେକର୍ଡ ସଂଖ୍ୟକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଯାହା ଯଦିଓ ସଠିକ ସଂଖ୍ୟା ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବୁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି 800ରୁ ଅଧିକ ପ୍ରକାର ବ୍ୟଞ୍ଜନ ଚଳିତ ବର୍ଷ ପ୍ରସ୍ତୁତ କରାଯାଇଛି ଏବଂ ତାହା ରାଧାକୃଷ୍ଣଙ୍କ ନିକଟରେ ସମର୍ପଣ।
ବିଧି ବ୍ୟଞ୍ଜନ ଦ୍ୱାଦଶୀରେ ପାଖାପାଖି 600ରୁ ଅଧିକ ବ୍ୟଞ୍ଜନ ଏବଂ ଆପଣ ଯେମିତି କହୁଥିଲେ ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ରାଧାକୃଷ୍ଣଙ୍କ ପାଇଁ। ଇଏ ହେଉଛି ଗୌରବିହାର ଆଶ୍ରମର ନିଆରା ଦୃଶ୍ୟ, ନିଆରା ଚିତ୍ର, ନିଆରା ନୀତି, ନିଆରା ବିଧି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଲାଇଭ୍ରେ ଥିଲେ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।